Jagannath, welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲ ଥିବେ। ମୁଁ ବି ତ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଏବେ ଟାଇମ୍ ଆସି ହେଲାଣି ପ୍ରାୟ 12ଟା। ମୁଁ ଏବେ 12ଟା ବେଳେ ଭିଡ଼ିଓ ବନାଉଛି, କାହିଁକିନା ସକାଳୁ ମୋର ବହୁତ ସାରା କାମ ସାରିବାର ଥିଲା। ସେଥିପାଇଁକି ମୋତେ ଟିକେ ଭିଡ଼ିଓ ବନେଇବାକୁ ସୁବିଧା ହେଲାନି। ତ ଆଜି ତ ହେଉଛି ଦଶହରା। ଆପଣମାନଙ୍କୁ ସମସ୍ତଙ୍କୁ ଦଶହରା ପାଇଁକି ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ରାମ ବାବା ଆଉ ପ୍ରେମ ବାବାଙ୍କର କାମ ସରିଗଲାଣି। ସେମାନେ ନିତ୍ୟକର୍ମ ଅଲରେଡ଼ି ସରିଯାଇଥିଲା। କେତେ 10ଟାରୁ ତାଙ୍କର ନିତ୍ୟକର୍ମ ସରିଯାଇଥିଲା। ହେଲେ ମୁଁ ଟିକେ ଏପଟରେ ବ୍ୟସ୍ତ ଥିଲି। ଆମର ଆଜି ସାଇଟ୍ରେ ପୂଜା ହେଉଥିଲା। ପୂଜା ହେଉଥିଲା ନୁହଁ, ପୂଜା ହବ, ପ୍ରାୟ ସୁରୁ ହେଇଯିବନି। ମୁଁ ତ ଘରେ ଅଛି। ହେଲେ ଗତ ବର୍ଷ ଘରେ ହେଇଥିଲା ପୂଜା, କେତେ ଭଲରେ ହେଇଥିଲା ବି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ହେଲେ ଏ ବର୍ଷ ଆମର ମାଆଙ୍କ ଡେଥ୍ ହେତୁ କିଛି ବି ହବନି ଶୁଭ କାର୍ଯ୍ୟ, ତ ସେଥିପାଇଁକି ସାଇଡ଼୍ରେ। ନବମୀ ଦିନ ଆମ ଘରେ ଗୀତା ପାଠ ହୁଏ ରାଜପୁରରେ। ବଡ଼ ବାପା ଗୀତା ଅଧ୍ୟୟନ କରନ୍ତି ଆଉ ଘରର ସବୁ ମେମ୍ବର ସମସ୍ତେ ବସନ୍ତି, ତାପରେ ଗୀତା ବି ଶୁଣନ୍ତି। ଆଉ ଅରୁଆ ଅନ୍ନ ବି ମଝିରେ ମଧ୍ୟାହ୍ନ ଟାଇମ୍ରେ ଅରୁଆ ଅନ୍ନ ବି ଖିଆ ହୁଏ। ତ ବହୁତ ଭଲ ଲାଗେ। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ତ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ତ ଛୋଟ ଭିଡ଼ିଓଟି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। କ'ଣ ହୋ।
କୀର୍ତ୍ତି ଲକ୍ଷ୍ମୀ ଯେ ସରସ୍ୱତୀ, ମେଧା ଓ ଧୃତି ସ୍ମୃତି ଗୁଣ, କ୍ଷମା ଓ ସତ ଅଟେ ଜାଣ।
ମୋ ଶାସ ଯେ ମତ ଏବେ ପିତା ବିଧି ନ ତ୍ୱନ୍ତେ ସୁଚି ମୟି ବଶୀଭୂତ ଭାବରେ ମୋହିତ, କେଉଁ ଅଜ୍ଞାନେ ଏ ଜଗତ ମୋର ବିଭୂତିରେ ଅଜ୍ଞାତ। ମୁଁ ଯେ ତ୍ରିଗୁଣରୁ ରହିତ, ୟାଟି ନ ଜାଣେ କିଞ୍ଚିତ। ଏ ଦୈବ ମାୟାଟି ମୋର ଅଟଇ ଅତ୍ୟନ୍ତ ଦୁସ୍ତର। ମୋରେ ଯେ ଶରଣ ନିଅନ୍ତି, ଏଇ ମାୟାରୁ ତରନ୍ତି। ଆସୁର ଭାବକୁ ଗହିଣ ସଂସାରେ ଯେଉଁ ନରାଧମ, ମାୟାରେ ହୋଇ ଜ୍ଞାନ ଶୂନ୍ୟ, ମୂଢ଼ ପାପାତ୍ମା ହୀନ ଜନ, ମୋରେ ଆଶ୍ରୟ ନ କର।
ଗୁଡ୍ ମର୍ଣ୍ଣିଂ। କାହିଁକି ନା ଏ ମର୍ଣ୍ଣିଂର ଭିଡ଼ିଓ। ତ ମୁଁ ମର୍ଣ୍ଣିଂ ଟାଇମ୍ରେ ଅଲରେଡ଼ି ଦୁଇ ଜଣ ପିଲାଙ୍କର ସେବା ଯତ୍ନ କରିସାରିବା ପରେ ଆସିଗଲି ଗାଧୋଇବାକୁ। ଗାଧୋଇ ସାରିବା ପରେ ଭାବିଲି ଆଜି ତ ଦଶହରା, ସମସ୍ତେ କିଏ କେତେ ଭଲସେ ମେକଅପ୍ ନେଇଥିବେ। ତ ସେଥିପାଇଁକି ମୁଁ ବି ଆସିଗଲି ଟିକେ ନେକଲେସ୍ ଲଗେଇକି ସଜାଇକି ଷ୍ଟାଇଲ୍ ମାରିବାକୁ। ତାପରେ ରାମର ବାବା ମାର୍କେଟରୁ ଆସିଯାଇଛନ୍ତି।
ଯିବ।
ହେଲେ ଯିବୁ ବାବା, ହେଲେ ନେବ ନା ଚାରି ମନ୍ଦଲା।
କାମ ଚାଲିଛି ନା, ସମ୍ଭାଳିବା କଷ୍ଟ ହବ। ହ୍ୟାଲୋ।
ସମ୍ଭାଳିବା କଷ୍ଟ ହବ।
हाँ भैया, किधर है? क्या बोले? आ जाइए, आ जाइए।
ପ୍ରେମ ବାବା ତ ଶୋଇଥିଲେ। ରାମର ବାବା ମାର୍କେଟରୁ ଏସବୁ ସାମାନପତ୍ର ନେଇକି ଆସିଥିଲେ ଆଉ ୟାକୁ ସବୁ ନେଇକି ସାଇଟ୍ ଉପରକୁ ଯିବେ। ଆମର ସାଇଟ୍ ଉପରେ ମାଆଙ୍କର ପୂଜା ହେବ। ଦଶହରାରେ ଆମର ପୂଜା ହୁଏ ଆଉ ସବୁ ସାମାନ ବି ପୂଜା ହୁଏ। ତ ଏଥର ପିଲାମାନଙ୍କ ମଧ୍ୟରୁ କେହି ଜଣେ ସଂକଳ୍ପ କରିବେ। ତ ଚାଲନ୍ତୁ, ଇଏ ତ ଏବେ ଗଲେ।
ଖିଡ଼ିକି ପାଖରେ ବାପ ପୁଅଙ୍କର ପ୍ରେମ ଦେଖିଲ। ରାମ ବାବା ହାତ ଟିକେ ବଢ଼େଇ ଦେଲେ ଆଉ ରାମର ବାବା ତା ହାତ ଧରିକି ଟିକେ ହ୍ୟାଣ୍ଡସେକ୍ କରିଦେଲେ। ଏମିତି ସେ ସବୁବେଳେ ଡ୍ୟୁଟି ଯିବା ଟାଇମ୍ରେ ହିଁ କରନ୍ତି। ଆଉ ମୁଁ ଏପଟେ ଆସିଗଲି ଠାକୁର ପୂଜା କରିବାକୁ। ଚନ୍ଦନ ଅଲରେଡ଼ି ଲଗେଇଦେଲି, ରାମ ବାବାକୁ ଲଗେଇଦେଲି, ପ୍ରେମ ବାବାକୁ ମଧ୍ୟ ଚନ୍ଦନ ଲଗେଇଦେବି। ତାପରେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଠାକୁର ପୂଜା ସାରିଦେବା। ଠାକୁର ପୂଜା କରିସାରିବା ପରେ ଆସିଗଲି ମୁଁ ସୋନପାମ୍ପୁଡ଼ି ଖାଇବାକୁ। ଏଠି ମୁଁ ରାମ ବାବାଙ୍କୁ କହୁଛି ନିଅ ବୋଲିକି, ହେଲେ ସେ ନେଉନାହାନ୍ତି। ତ ମୁଁ ସୋନପାମ୍ପୁଡ଼ି ଟିକେ ଖାଇଦେଲି। ନିଦ ଭାଙ୍ଗିଗଲା? ହଁ, ମୁଁ ଠାକୁର ପୂଜା କରି କରି ଉଠି ପଡ଼ିଲା ବାବା ନା ଟିକେ କଳା ଲଗେଇ ଦେଇଥାନ୍ତି। କା ବାବା କି ଏ କା ସୁନାଟା କି ମୋ ସୁନା ପୁଅଟା ଲୋ। କନି ହାପି ଦଶହରା। ଏଇ ପଦେ ତ ଶିଖି ଯାଇଛି ଆଉ। ଏ ବାପଲୋ, ହଉ ଉଠାଲୋ। ତୁ ତ ମୋର ଗଣ୍ଠି ଧନ, ପୂର୍ବ ଜନମ କୋଟି ପୁଣ୍ୟ। ହଉ ଦଉଛି ତତେ ଆଶିଷ। ରାମ ଆସିକି ବସିବ ବୋଲି କଣ ହଉଛି। ତୁ ମୋ ପାଇଁ, ମୁଁ ତା ପାଇଁ, ଦୁହେଁ ତ ଆମେ ଯାଇଛନ୍ତି ସାଇଟିକୁ, ଆମେ ଘରେ ବସି ମଜା କରୁଛୁ। ଓ ସେ ଖାଲି ଟିକେ ଯାଉଛି ବାଲକନିକି ଯାଉଛି, ଖେଳୁଛି, ପୁଣି ପଳେଇ ଆସୁଛି। ହଉ ହଲୋ, ବାଇ। ସତ କଥା କହନ୍ତି, ମା ହେଲେ ମାର ମହତ୍ଵ କ'ଣ ବୁଝିବ। ମୁଁ ଏବେ ଜାଣିପାରୁଛି ମୋ ବୋଉର ମହତ୍ଵ କ'ଣ। ଆଗରୁ ତ ଜାଣୁଥିଲି, ବଟ୍ ଅଙ୍ଗେ ନିଭେଇ ନଥିଲି। ଏବେ ଅଙ୍ଗେ ନିଭଉଛି ମୋ ବୋଉର ମହତ୍ଵ କ'ଣ। ଅବୁ ପାପା।
ମାମା, ପାପା, ମାମା, ମୋ ସୁନା ପୁଅଟା, ସୁନା ପୁଅଟା ଲୋ। ହଁ, ମୋ ସୁନା ପୁଅ, ତମେ ମୋ ସୁନା ପୁଅ, ତମେ ମୋ ସୁନା ପୁଅ। କା ବାବୁଜି ଓ ଟୁକୁ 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 ପୁକୁ ଟୁକୁ ପୁକୁ ଟୁକୁ ପୁକୁ ଟୁକୁ ଟୁକୁ। ହାଇଦ୍ରାବାଦରେ ବି ଠାକୁର ପୂଜା ହୁଏ, ଦୁର୍ଗା ପୂଜା ଦିନ ପୂଜା ହୁଏ। ଆଉ ନନା ହେକା ସମସ୍ତେ ଚାରି ଭାଇ ମିଳିକିନା ପୂଜା କରନ୍ତି। ଆକ୍ଚୁଆଲି ମୋର ଚାରି ଭାଇ ହିଁ ହାଇଦ୍ରାବାଦରେ ଅଛନ୍ତି। ସେମାନେ ବି ଠାକୁରଙ୍କର, ମା ଦୁର୍ଗାଙ୍କର ପୂଜା କରନ୍ତି। ଆଉ ଯେଉଁ ସବୁ ପିଲା ସବୁ ଥିବେ, ତାଙ୍କ ସହିତ ସବୁ ସେଲିବ୍ରେଟ୍ କରନ୍ତି। ମୋ ପାଖକୁ ଯଦି ଭିଡ଼ିଓ ସେୟାର କରନ୍ତି, ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। କିଛି ସମୟ ଖେଳି ସାରିବା ପରେ ପ୍ରେମ ବାବା ଏବେ ଶୋଇଲେ ଆଉ ମୁଁ ତାକୁ କଳା ମଧ୍ୟ ଲଗେଇଦେଲି।
ଓಂ ଗଣ ଓಂ ଗଣନାଙ୍ଗ ଗଣପତି ହବାମହେ ପ୍ରିୟରଙ୍ଗ ପ୍ରିୟପତି ହବାମହେ ନିରନ୍ତର ହବାମହେ ବସମ ଆହମଜାରି ଗର୍ଭଜନ୍ମତୃମଜା ସ୍ୱାହା ଇଦं ଗଣପତये ଇଦं ନମଃ। ଓಂ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत् ସ୍ୱାହା ଇଦं ଗଣପତये ଇଦं ନମଃ। ଓಂ ଓಂ ବିଶ୍ୱକର୍ମଣେ ନମଃ। ହବିଷା ବର୍ଧନ ତଥା ସମନ୍ତ ମନ୍ତ ପୂର୍ବ ସ୍ୱାହା ଇଦं ବିଶ୍ୱକର୍ମାୟ ଇଦं।
तं ବିଘ୍ନେଶ୍ୱର ପାଦ ପଙ୍କଜ ନମାମୀଶ୍ୱର ବା ଭୟବାଭିରାମ ଅନେନ ପୂଜା ଭବତି ଭବାୟ। ବିଘ୍ନେଶ୍ୱରାୟ ଧ୍ୟାନାର୍ଥେ ଧ୍ୟାନ ପୁଷ୍ପಂ ସମର୍ପୟାମି। ଭୂର୍ଭୁବସ୍ୱ ଜ୍ୱଳନ୍ତ ପ୍ରଦୀପାୟ ଅଖଣ୍ଡ ପ୍ରଦୀପାୟ ନମଃ। ଅଖଣ୍ଡ ପ୍ରଦୀପ ଦୀପଧାରାୟ ଗନ୍ଧପୁଷ୍ପାୟ ନମଃ। ଅଖଣ୍ଡ ପ୍ରଦୀପାୟ ଧୂପଧାରାୟ ଗନ୍ଧପୁଷ୍ପ ଧୂପଦୀପାର୍ଥେ ମାଲ୍ୟପୁଷ୍ପಂ ସମର୍ପୟାମି। ଓಂ ଭୂର୍ଭୁବସ୍ୱ ବ୍ୟାସାସନ କୃତଶ୍ରୀ ପୁସ୍ତକାଚାର୍ଯ୍ୟ ନମଃ। ବ୍ୟାସାସନ କୃତଶ୍ରୀ ପୁସ୍ତକାଚାର୍ଯ୍ୟ ଇହୋ ଦେବତାନାଂ ବାଣିଜ୍ୟାର୍ଥେ ବ୍ୟବସାତ୍ମିକାୟ ଉତ୍ତରତର ମଙ୍ଗଳ।